ନା, ମୁଁ ପ୍ରଚାର କରି ଯାଇନି। ଭୁବନେଶ୍ୱରରେ ଯେତେ ଅନୁଷ୍ଠାନ, ଖୋର୍ଦ୍ଧା, ବେଗୁନିଆ, ବରଗଡ଼ ଏବଂ ଜୟଦେବ, ନାଚ ଗୀତ ଖେଳ, ପଇସାଇ ମେଳା, ସରସାଇ ମେଳା, ଅଷ୍ଟପହରୀ, ଯଜ୍ଞ, ପାଲା। ମୁଁ ଏଇନା ଯାଇଥିଲି 7ଟା ଆଦିବାସୀ ମେଳା ମୋ ଏରିଆରେ ଉଦଯାପନ ଆଜି, 3ଟା ଭୋଇସାଇ ମେଳା, 2ଟା ଯଜ୍ଞ। ମୁଁ ତାକୁ ବୁଲି ବୁଲି ଆସୁଛି।
ଆପଣ ଦେଖିବାକୁ ମିଳିଥିଲା ବୁଦ୍ଧ ପାର୍କରେ ଆପଣ?
ବୁଦ୍ଧ ପାର୍କରେ ଆଜି ବାର୍ଷିକ ଉତ୍ସବ କରିଥିଲେ ତାଙ୍କ କଲୋନୀ ବାଲା। ମୋତେ ଡାକିଥିଲେ, ମେୟରକୁ ଡାକିଥିଲେ, MLA Sushant ରାଉତକୁ ଡାକିଥିଲେ, ମୋ ପୁଅକୁ ଡାକିଥିଲେ।
ଲୋକମାନଙ୍କୁ ଆପଣ କ'ଣ କହିଲେ?
ଲୋକମାନଙ୍କୁ ବୁଦ୍ଧ ପାର୍କକୁ କେମିତି ଚିରଦିନ ବଞ୍ଚି ରହିବ, ଏହାର ସୌନ୍ଦର୍ଯ୍ୟକରଣ ରହିବ, ନିଟ୍ ଆଣ୍ଡ କ୍ଲିନ୍ ହେବ, ଲୋକମାନେ ବୁଲିବାର ସୁଯୋଗ ପାଇବେ, ଏକାଠି ହେବାର ସୁଯୋଗ ପାଇବେ, ରିଲାକ୍ସ କରୁଛନ୍ତି, ତାକୁ ବଞ୍ଚେଇକି ରଖ, ଏଇଆ ଭାଷଣ ଦେଇକି ମୁଁ ଆଇଛି।
ପୁଅକୁ ଭୋଟ ଦେବା ପାଇଁ ଲୋକଙ୍କୁ କିଛି କହିଥିଲେ?
ନାଇଁ।
ନିଜ ପୁଅକୁ ଖାଲି କୋଉ ଦଳକୁ ପୁଅ?
ଯିଏ ପଚାରୁଛି କାହାକୁ ଦେବୁ, ପୁଅକୁ ଦେବୁ। ନହେଲେ ମୋ ଲୋକେ କ'ଣ ଜାଣିନାହାନ୍ତି ସୁରତର ପୁଅ ବାଜା ବଜେଇବା ଦରକାର।
ଆପଣଙ୍କୁ ଦେଖି
60 ବର୍ଷ ହେଲା ଭୁବନେଶ୍ୱରରେ କାମ କରୁଛି।
ଆପଣଙ୍କୁ ବୁଦ୍ଧ ପାର୍କରେ ଦେଖି ଲୋକମୟ ହେଇଗଲା ପୁରା ସେଠି।
ହଁ, ଚାରିଆଡ଼େ ଯୁଆଡ଼େ ଗଲେ ଲୋକମୟ ହେଇଯାଏ। ମୁଁ ଯୋଉଠିକି ଗଲେ ସେ ଗୋଟେ ଜଗନ୍ନାଥଙ୍କ, ଆଲ୍ଲା, ଯୀଶୁ, ବୁଦ୍ଧଙ୍କ ଆଶୀର୍ବାଦ, ଏକାଠି ହେଇଗଲେ।
ଖୁସି ହେଇକି ଆପଣଙ୍କୁ କୁଣ୍ଡେଇ ପକେଇଲେ।
ହଁ, କୁଣ୍ଡେଇଛନ୍ତି, ସବୁ କରିଛନ୍ତି, କିନ୍ତୁ ମୁଁ ଦଳ ପ୍ରଚାର କରିବାକୁ ଯାଇନି।
ପୁଅ ପାଇଁ ପ୍ରଚାର।
ପୁଅ ପାଇଁ ପ୍ରଚାର କରିବାକୁ ଯାଇନି, ତାଙ୍କ ଉତ୍ସବକୁ ଯାଇଥିଲି।
ଯୋଉ ଲୋକଙ୍କୁ କହିଥିବେ ପୁଅକୁ ଦିଏ।
ଲୋକ ଯିଏ ପଚାରିଛି କହିଛି ପୁଅକୁ ଦେବ, ଯିଏ ନ ପାରିଛି ମୁଁ କହିନି ଯେ ଆମକୁ ଦେବନି। ସେ କଂଗ୍ରେସ ମ୍ୟାନ୍। ବଡ଼ ପୁଅ କଥା ଶୁଣ, ସିଦ୍ଧାର୍ଥ ରାଉତରାୟ, ସେ NDA ଏଇନା ଲେଫ୍ଟନାଣ୍ଟ ଜେନେରାଲ ବ୍ରିଗେଡ଼ିୟର ହେଇଥାନ୍ତା, କମ୍ପାନୀ ସେକ୍ରେଟାରୀ ଇଣ୍ଡିଆ ଫାଷ୍ଟ, ଆମେରିକାର ଗୋଟେ ଡାଇରେକ୍ଟର। ସେ ସ୍ପୋର୍ଟସ ମ୍ୟାନ୍, ପହଁରିକି ଦୌଡ଼ିକି ସାଇକ୍ଲିଂ କରି ଆଇରନ୍ ମ୍ୟାନ୍ ପାଇଛି। ୱାର୍ଲଡର 7ଟା ପାହାଡ଼ ଉପରେ ଜଗନ୍ନାଥ ପତାକା, ତିରଙ୍ଗ ପତାକା, ପାଇକ ପତାକା ଉଡ଼େଇ ଇଜ୍ଜତ ରଖିଛି। ଜୁଏଲ ସେ ମୋ ବଡ଼ ପୁଅ ହୀରା, ସାନ ପୁଅ ମନ୍ମଥ ରାଉତରାୟ, ଏୟାର ଇଣ୍ଡିଆ କ୍ୟାପ୍ଟେନ୍, 150 ଦେଶକୁ ଜାହାଜ ନେଇଯାଇଛି, ହାଇଲି କ୍ୱାଲିଫାଏଡ୍। ସେ ଯାହା କରିବେ, ସ୍ଥିର କରିବେ, ମୁଁ ସେଇଆ କରିବି। ସେ ଯଦି କଂଗ୍ରେସରୁ ଠିଆ ହେବ, ଦୁଆର ଦୁଆର ଯିବି।
ସେ କହୁଛନ୍ତି ସ୍ୱାଧୀନ ପ୍ରାର୍ଥୀ ଛିଡ଼ା ହେବେ ଜଟଣୀରୁ।
ସ୍ୱାଧୀନ ଛିଡ଼ା ହେଲେ?
ସ୍ୱାଧୀନ ଠିଆ ହେଲେ ମୁଁ ଯିବାର ନାହିଁ, ୟା ପାଇଁ ଯିବାର ନାହିଁ କି ତା ପାଇଁ ଯିବାର ନାହିଁ।
ବଡ଼ ପୁଅ କଂଗ୍ରେସ ଛିଡ଼ା ହେଲେ ଯିବେ?
କଂଗ୍ରେସ ଠିଆ ହେଲେ ବଡ଼ ପୁଅ, ମୁଁ ଦୁଆର ଦୁଆର ଯିବି। ଆଉ ଯଦି ୟା ପାଇଁ ଯେମିତି ଯିବିନି, ଯେ ଆସି ପଚାରିବ କାହାକୁ ଦେବୁ, ପୁଅକୁ ଦେବୁ। ସେଠି ସେମିତି ସିଏ ପଚାରିବ, ଯିବିନି ମୁଁ, କାହାକୁ ଦେବୁ, ପୁଅକୁ ଦେବୁ। ମୋର ଦୁଇ ପୁଅ ସମାନ।
ଆପଣ କାହାକୁ ଦେବେ? ଆପଣ କାହାକୁ ଦେବେ?
ମୁଁ ମୋର କଂଗ୍ରେସକୁ ଦେବି। କଂଗ୍ରେସରେ ଅଛି, କଂଗ୍ରେସରେ ମରିବି, ମଲା ପର୍ଯ୍ୟନ୍ତ କଂଗ୍ରେସରେ ରହିବି, କଂଗ୍ରେସ କାମ କରିବି।